ସେମାନେ କହିଲେ ଆମେ ଗୋପିକା ଯାଉଛୁ, ତମ ଘର ପଡ଼ା ଗୋଟେ କହିଲେ, ଯାବତ ପଡ଼ା ନା କଣ?
ବସାଣ ଗ୍ରାମ, ଯାବତ ପଡ଼ା।
ବସାଣ ଗ୍ରାମ, ଯାବତ ପଡ଼ା। କିନ୍ତୁ ଛାଡ଼, ଆମେ ଛାଡ଼, ପଶିବାନି କାହିଁ ଏତେ ପ୍ରଥମରୁ କାହିଁ ପଡ଼େ ପଶିବା। ଆଚ୍ଛା, ଠିକ ଅଛି। ତମେ ବର୍ତ୍ତମାନ, ସେ କହିଲେ ଆମ ଘର ଏଇଠି, ଆମେ ଆସିଛୁ। ତମେ ବର୍ତ୍ତମାନ ଅସୁବିଧା ଦେଖାଅ, ଟଙ୍କା ପାଇପାରିବନି। ଗୋଟେ ବଢିଆ ଜିନିଷ ସମସ୍ତେ ଭଲ ଲାଗିବ।
ବାବାରେ।
ସେଇଭଳିଆ ଅସୁବିଧା ଦେଖାଅ।
କିଛି ଶିକ୍ଷଣୀୟ ଜିନିଷ ଦବା।
ବାସ୍ ବାସ୍।
ମଣିଷ ସମାଜକୁ ଶିକ୍ଷା। ମନୁ ସଂହିତା କହିଲେ କଣ ଲେଖିଲେ? ରାତ୍ର ବିଭଜତେ ସୂର୍ଯ୍ୟ ମାନୁଷ ଦୈବିକେ ରାତ୍ରି ସ୍ୱପ୍ନାୟା ଭୂତାନାଂ ଚେଷ୍ଟାଇ କର୍ମଣାମହ। ଅହରାତ୍ର ବିଭଜତେ ସୂର୍ଯ୍ୟ ମାନୁଷ ଦୈବିକେ। ସୂର୍ଯ୍ୟ ଭଗବାନ ଦେବତା ମାଇ ମାନବ ମାନଙ୍କ ପାଇଁ ଦିନ ରାତି ଦୁଇଟା କରିଛନ୍ତି। ତାପରେ କହିଲେ ଦୌ ଦଣ୍ଡ ରାତ୍ରି ଶେଷସ୍ତୁ ବ୍ରାହ୍ମ ମୁହୂର୍ତ୍ତ କହବି ଦୋହୁ। ଦୌ ଦଣ୍ଡ ରାତ୍ରି ଶେଷସ୍ତୁ, ରାତ୍ରିର ଶେଷ ଦୁଇ ଦଣ୍ଡ ବ୍ରାହ୍ମ ମୁହୂର୍ତ୍ତ ବୋଲି କହିଲେ। ତ ବ୍ରାହ୍ମ ମୁହୂର୍ତ୍ତରେ କଣ କାମ? ଏ ରଜନ୍ୟା ପ୍ରାନ୍ତ ଜାମାର୍ଦ୍ଧಂ ବ୍ରାହ୍ମ ସମୟ ଉଚ୍ୟତେ ସ୍ୱହିତಂ ଚିନ୍ତୟତେ ପ୍ରାଜ୍ଞଂ ତସ୍ମିନ୍ ଚଥାୟ ସର୍ବଦା। ପାହାନ୍ତା ପ୍ରହରରେ ରଜନୀର ପ୍ରାନ୍ତ ଜାମର୍ଦ୍ଧରେ ନିଜର ହିତ ସାଧନ କରିବା ପାଇଁ ମୁନି ଋଷିମାନେ କହିଛନ୍ତି। ଦିନ ସାରା କାମ ପଡ଼ିଛି ବାବାରେ, ତେଣୁ ଯୋଉ ସମୟରେ ଯୋଉ କାମଟା କରିବା କଥା ସେଇ କାମଟା ମନୁ ସଂହିତାରେ କହିଲେ ଶାସ୍ତ୍ର। ତ ତାପରେ କିଲୋ ଦିବସରେ କର୍ମ ରାତ୍ରିରେ ଶୟନ କହିଛନ୍ତି ମୁନି ଜନଲୋ ମାନି ତାଙ୍କରି ବଚନ। କିଲୋ ନିଦ୍ରା ତେଜି ନିତ୍ୟ କର୍ମ ସାରୁଅଛି, କିଲୋ ନିଦ୍ରା ତେଜି ନିତ୍ୟ କର୍ମ ସାରୁଅଛି। ଦେଖ ଏ ବ୍ରାହ୍ମ ମୁହୂର୍ତ୍ତ ଦୁଇ ପ୍ରହର ହେଲେ। କାମ ଲାଗିବ ଯାଇ ସେ କୂଳେ ଲ ବସି ଥାଅ ସେ କୂଳେ। ବାବାରେ, ଦିନ ରାତି ମିଶିକିରି 8ଟା ପ୍ରହର ହୁଏ, ଯୋଉଟା କି ଆମର ଗ୍ରାମବାସୀରେ ସମସ୍ତେ ଅଷ୍ଟପ୍ରହରୀ ବା ଚଉପ୍ରହରୀ କରନ୍ତି। 3ରୁ 6, 6ରୁ 9, 9ରୁ 12, 12ରୁ 3। ତେଣୁ 3ରୁ 6 ଯୋଉ ବ୍ରାହ୍ମ ମୁହୂର୍ତ୍ତଟା ଅଛି, ଏଇଥିରେ ମୁଇଁ ନିତ୍ୟକର୍ମ ସାରି ମୁଁ ହିତ ସାଧନ ନିମିତ୍ତ କିଛି କାର୍ଯ୍ୟ କରୁଛି। ଜୀବିକା ନିର୍ବାହ ହବ କେତେବେଳେ? ଦୁଇ ପ୍ରହର ହେଲେ, 9ଟା ବାଜିଲେ କାମକୁ ମଣିଷ ଯିବ। ଭାଇ, 9ଟା ବାଜିବା ପୂର୍ବରୁ କିଏ କାମକୁ ଯାଉଛ ନା? ଶାସ୍ତ୍ର କହିଲା। ତେଣୁ ମୁଇଁ ବି 9ଟା ବାଜିଲେ କାମକୁ ଯିବି। ଅପେକ୍ଷା କର ଘାଟରେ, ଯଦି ତମର ତରବର ହଉଛ ଆଉ କାହାକୁ ଡାକ। ମୁଇଁ କିନ୍ତୁ 9ଟା ପୂର୍ବରୁ ଯାଇପାରିବିନି, ଦୁଇ ପ୍ରହର ହେଲେ ଯିବି।
ଆଲେ ବାଉଳ, ସେ ଘାଟିଆ ଘର ପୁଅ କହିଲା କଣ ନା ଦୁଇ ପ୍ରହର ହେଲେ ମୁଁ ଯାଇ ତମକୁ ପାର କରିଦେବି। ଏ ବଉଳ, ତାକୁ ସଠିକ ଭାବରେ ବତାଇ ଦେବା ବଉଳ। ବଦଲ ଟିକେ। କର୍ମ ତାହାର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଆଲେ ବଉଳ, ସେ କହିଲେ କଣ ନା ଦୁଇ ପ୍ରହର ହେଲେ ମୁଁ ତମକୁ ପାର କରିଦେବି। ମୋ କହିବା କଥା ହେଲା କଣ, ତମେ ଯଦି ଦୁଇ ପ୍ରହର ପାର କରିବ, ଯିଏ ଯେମିତି ପ୍ରତିଦିନ ଡ୍ରାଇଭର ଯଦି ଗାଡି ଚଲାଉଛି, ଯେତେବେଳେ ବି ଭଡା ଆସିଲେ ସେ ଯେମିତି ହେଲେ ପାର କରିବ। ଯାହା ପଚାରିଲ ନାଉରୀ ଗୋ, ଶୁଣ ତ ମନ ଦେଇ, ଶୁଣ ତ ମନ ଦେଇ। ନୀତି ପ୍ରତିଦିନ ପାର କର ପରା ଯମୁନା। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ଯେତେ ପଡ଼ିଥିଲେ କାମ ଗୋ, ଯେତେ ପଡ଼ିଥିଲେ କାମ, ପ୍ରହରରେ କିଛି ଆବଶ୍ୟକ ନାହିଁ, ପ୍ରହରରେ କିଛି ଆବଶ୍ୟକ ନାହିଁ, ଦିନ ରାତି ମାନ ନାହିଁ, ଶୁଣ ରେ ତରାଇ। କର୍ମ କରିବାକୁ ତୁହି ଶୁଣ ରେ ତରାଇ।
କରିବା, ମାନେ କର୍ମ କରିବାଟା ହଉଛି ମହାନ କଥା। ତେଣୁ ତମେ ତମର ଯୋଉ କର୍ମ କର, ତମର କୂଳ ବେଉସା, ତମେ ଡଙ୍ଗା ବାହିବା ଲୋକ, ଡଙ୍ଗା ବାହ। ଆଉ ତମେ କଣ 9ଟା ପରେ ଯାଇକି ଆଣିବ? ସକାଳୁ ସକାଳୁ ପଳେଇ ଆସ, ସେଇଟା କହିଲେ। ତମେ କଣ କହିବାର ଅଛି କୁହ।
ବାବୁରେ, ଏରେ କାମ କରିବା ବୋଲି ଯଦି ସିରିୟସ ପେସେଣ୍ଟ ବି ଆଜ୍ଞା ହେଇଥିବ, ଆମ୍ବୁଲାନ୍ସ 108 କଟକ ନଉଥିବ, ଡ୍ରାଇଭରକୁ ଯଦି 2 ଦେଖେଇଲା, ନିଶ୍ଚିତ ବାଟରେ ବ୍ରେକ୍ କରି ଆଜ୍ଞା ଝାଡ଼ା ଯିବ। ପରିସ୍ରା ଦେଖେଇଲା, ପରିସ୍ରା କରିବ, ଚାହି ପେସେଣ୍ଟ ମରିଯାଉ। ମିଛ ଆଜ୍ଞା? ସାର୍, ମିଛ? ପ୍ରଥମେ ନିଜର କର୍ମ, ନିତ୍ୟ କର୍ମ, ଏଇଟା ଅସମ୍ଭାଳ କର୍ମ। ତେଣୁ କୋଉ କର୍ମ କରିବା ମନା, କୋଉଟା ଉଚିତ, କୋଉଟା ଅନୁଚିତ, ଭାଗବତ କହିଲା। କର୍ମାଣି ଦୁଃଖ ଦରକାଣି ଦେହେନ ପୂର୍ବନ ତୈହି ପୁନଃ ଦେହ ମା ଭଜତେ ତତ୍ର କିಂ ସୁଖ ମର୍ତ୍ତ୍ୟ ଧର୍ମିଣଃ। ଭାଗବତ ଲେଖିଲେ ଜଗନ୍ନାଥ ଦାସ, ଦୁର୍ଲଭ ମନୁଷ୍ୟ ଶରୀରେ ପୁଣି ଜନ୍ମଇ ମର୍ତ୍ତ୍ୟପୁରେ, ଭାଗ୍ୟେ ମନୁଷ୍ୟ ଦେହ ଧରି ପୁଣି ଭ୍ରମଇ କର୍ମ କରି, କର୍ମଟି ନାନା ଦୁଃଖ ଦେଇ କିଞ୍ଚିତେ ସୁଖ ନାହିଁ ତହିଁ। କର୍ମ କରିଲେ ପାଇ ଦେହ ଏଣୁଟି କର୍ମ ଦୁଃଖମୟ। ବାବା, କର୍ମ ତମେ ଭଲ କାମ କର ଚାହି ଖରାପ କାମ କର, ଖରାପ କାମ କଲେ ନରକଗତି ହେଇପାରେ, ଭଲ କାମ କଲେ ରାଜା ଘରେ ଜନ୍ମ ହେଇପାରେ କିମ୍ବା ଗୋଟେ ମହାପୁରୁଷ ହେଇଯାଇପାରେ। କିନ୍ତୁ ମର୍ତ୍ତ୍ୟ ମଣ୍ଡଳେ ପୁଣି ଜନ୍ମ ମୃତ୍ୟୁ ଚକ୍ରାନ୍ତରେ ମଣିଷ ପଡ଼ିବ। ମଣିଷର ଲକ୍ଷ୍ୟ, ମାନବର ଲକ୍ଷ୍ୟ ଆଜ୍ଞା ପ୍ରଭୁ ପାଦରେ ଲୀନ ହେବା। ଭକ୍ତ ଧ୍ରୁବ ଯେମିତି ଆକାଶ ମାର୍ଗରେ ରହିଗଲେ, ସେମିତି ମଣିଷର ଜୀବର ଲକ୍ଷ୍ୟ ପରମାତ୍ମା ସହିତ ମିଶିବା। ଜନ୍ମ ମୃତ୍ୟୁ ଚକ୍ରାନ୍ତରେ ପଡ଼ି ଆଉ ଘାଣ୍ଟି ହେବାଟା ହେଲା ପାପର ଫଳ ବା କର୍ମର ଫଳ। ତେଣୁ କର୍ମ କରି ଆଉ ଫଳ ଭୋଗିବାକୁ ଇଚ୍ଛା ନାହିଁ ମୋ ମନରେ। କର୍ମ କରି ଆଉ ଫଳ ଭୋଗିବାକୁ ଇଚ୍ଛା ନାହିଁ ମୋ ମନରେ। ଭଲ କର୍ମ କଲେ ଭଲ ଜନ୍ମ ହେବ, ମନ୍ଦ କର୍ମ କଲେ ନୀଚ କୂଳେ ହେବ। ଜନ୍ମ ମୃତ୍ୟୁର ଏ ଖେଳ, ଏଠି ଲାଭ ନାହିଁ। ତେଣୁ କର୍ମରେ ମୋ ଲାଭ ନାହିଁ ଲୋ, ଏଠୁ ଯାଅ ପଳାଇ।
ଏଇ ବାଉଳ।
ଶୁଣ।
ଆଜ୍ଞା।
ତରାଇ କଣ କହିଲା ବୁଝିଲ ତ?
ଆଜ୍ଞା।
କର୍ମ ସେ ବିଭିନ୍ନ ଉଦାହରଣ ଦେଇ ତାର ସାର କଥା ସେ କହିଲା ଯେ କର୍ମ କରିବାକୁ ମୋର ଆଉ ଇଚ୍ଛା ନାହିଁ।
ଆଜ୍ଞା।
କର୍ମ କଲେ ନିଶ୍ଚିତ ମତେ ଫଳ ମିଳିବ, ମାନେ ଜନ୍ମ ଗ୍ରହଣ କରିବି, କଷ୍ଟ ପାଇବି। ତେଣୁ କର୍ମ କରିବାକୁ ମୋର ଇଚ୍ଛା ନାହିଁ।
ଆଜ୍ଞା।
ତେଣୁ ସେ କାମ କରିବାକୁ ଇଚ୍ଛା କରୁନି, ଅଳସୁଆ ହେଇଯାଉଛି, ଠକ ହେଇଯାଉଛି ତାମାନେ।
ଆଜ୍ଞା।
ତେଣୁ କେମିତି କର୍ମ କରିବା ଶାସ୍ତ୍ର ଲେଖିଛି, ଭାଗବତ ଲେଖିଛି, ସେଇ କଥା କୁହ।
ଆଜ୍ଞା। ଆଗେ ବଉଳ, ସେତେବେଳେ ଜଗନ୍ନାଥ ଦାସ ଆଉ ପଦେ ଭାଗବତରେ ଲେଖିଲେ କଣ ଜାଣିଛ? ଭଲ ଭାବରେ ତାକୁ ବୁଝେଇଦବା ନା। ଏ ବଉଳ, ଭଲ ଭାବରେ କହିବା କେମିତି? ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାତି। ଏ ବଉଳ, ତେଣୁକରି ତମେ ତ ଅକର୍ମ କରିବ ନାହିଁ। ଜଣେ ଜଣେ ବିପଦରେ ପଡିଛି, ବିପଦରେ ପଡିଲେ ବି କଣ ହେଲା, ସିଏ ତ ତମକୁ କଉଡି ଦବ, ତମେ ତମର ପ୍ରତିପୋଷଣ କରିବ। ଶୁଣ ଶୁଣ ଭାଇ ନାଉରିଗା, ମନ କର୍ଣ୍ଣକୁ ଡେରି, ମନ କର୍ଣ୍ଣକୁ ଡେରି। ଥାଇ ଡାକୁଛୁ ଗୋ ଆମେ ପର ନାରୀ। ଆଉ ପଦେ କଣ ଜାଣିଛ? ଅତିବଳି ଜଗନ୍ନାଥ ଭାଗବତରେ ଲେଖିଲେ ପଦେ।
କହିଦେଲା।
ଅତିଥି ସ୍ୱୟଂ ନାରାୟଣ ପୂଜିବ ଚରଣ। ଅତିଥି ଦ୍ୱାରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ବୁଝିଲୁ ଆମେ ଯେ ସେ କହିଲେ ଅକର୍ମେ ବାସୁଦେବ ପ୍ରୀତି। ପରପତ୍ର ଛାଡ, କର୍ମ କଲେ ତାର ଅର୍ଥ ଅଲଗା ହେଇଯିବ। ଏଇ ପର୍ଯ୍ୟନ୍ତ ଯିବା। ଅକର୍ମେ ବାସୁଦେବ ପ୍ରୀତି, ଅକର୍ମ କଲେ ବାସୁଦେବ କହିଲେ ସ୍ୱୟଂ ଭଗବାନ ଖୁସି ହୁଅନ୍ତି। ତେଣୁ ଅକର୍ମ କହିଲେ ଆମେ ବୁଝିବା ଅକାର ବାସୁଦେବସ୍ୟ, ଅ ହେଲା ଭଗବାନ କହିଲେ ଚଳିବ। ତେଣୁ ଭଗବାନ ବୋଲି କିଏ କହିଲା ନା ସେ ନିଜକୁ ଅତିଥି ବୋଲି କହିଲେ। ଅତିଥି ଭଗବାନ ସଦୃଶ। ଆମେ ବର୍ତ୍ତମାନ ଅତିଥି ତୋ ପାଖରେ ପହଞ୍ଚି ଯାଇଛୁ। ବାବାରେ, ତୁ ଅତିଥି ଦେବ ଭବ ଭାବିକିରି ଅତିଥି କର୍ମ କର।
ଆଜ୍ଞା ସାରେ।
କଣ କହିବାର ଅଛି କୁହ।
ସାରେ, ଅତିଥି ତିଥି ସ୍ଥିତି ନ ଯସ୍ମିନି, ଯାହାର ତିଥି ଆଉ ସ୍ଥିତି ଆବଶ୍ୟକ ନଥାଏ, ସେ ହେଲା ଅତିଥି।
ନଥାଏ।
ଯେଉଁ ବ୍ରାହ୍ମଣ ଜଣେ ଦ୍ୱିଜ ଗୋଟିଏ ଜାଗାରେ ଗୋଟିଏ ରାତିରେ ରହିବ, ଥରେ ଖାଇବ, ୟାକୁ ଅତିଥି କୁହାଯାଏ, ଶାସ୍ତ୍ର କହିଲା ସାର୍।
ତଥାପି ଆମେ ଅତି ସରଳ ଭାବରେ ଲୋକମାନଙ୍କ ପାଖରେ କହିବା, ଯେଉଁମାନେ ବିନା ନିମନ୍ତ୍ରଣରେ ଘରକୁ ଆସନ୍ତି ଅତିଥି।
ଆସନ୍ତି ସେମାନେ ବାସ୍।
ଯୋଉମାନଙ୍କୁ ବିନା ନିମନ୍ତ୍ରଣ କରିକି ଡକାଯାଏ ସେମାନେ ଅଭ୍ୟାଗତ।
ଆଜ୍ଞା।
ହେଲା? ତେଣୁ ତମକୁ ତ ତମେ ତ ତାଙ୍କୁ ଡାକିନ।
ନାଇଁ ସାର୍।
ସେ ଆପେ ଆପେ ଆସିଛନ୍ତି।
ତେଣୁ ସାରେ।
ସେ କହିଲେ ଆମେ ଅତିଥି। ତେଣୁ ଅତିଥି ମାନଙ୍କୁ ସତ୍କାର କରିବ କି ନାହିଁ କୁହ ଆଗ।
ସାରେ, ମୁଁ ଯେଉଁମାନଙ୍କୁ ବିନା ନିମନ୍ତ୍ରଣ ଯେଉଁମାନେ ଆସନ୍ତି ସେମାନେ ଅତିଥି।
ବାସ୍।
କିନ୍ତୁ ମୁଁ ଏହା କଥାଟା କହୁନି, ମୋ କହିବାଟା ଯେଉଁମାନଙ୍କର ତିଥି ଆଉ ସ୍ଥିତିର ଆବଶ୍ୟକତା ନଥାଏ, ସେଇମାନଙ୍କୁ ମୁଁ ଅତିଥି ଧରିବି।
ବାସ୍, ବାସ୍। ବାସ୍ ବାସ୍।
ବର୍ତ୍ତମାନ ମୋ ପାଇଁ ସେମାନେ ଅତିଥି। ଯେଉଁମାନେ ଯାହାର ବାସସ୍ଥାନ ନାହିଁ, ଯାହାର ତିଥି ବାର କିଛି ଆବଶ୍ୟକତା ନାହିଁ, ମୋ ପାଇଁ ସେଇମାନେ ଅତିଥି ବାବାରେ।
ଆଚ୍ଛା, ହଁ, ସେମାନେ ନିଜକୁ କହିଛନ୍ତି ଅତିଥି। ତମେ ପ୍ରମାଣ କର ତମେ ମୋ ପାଇଁ ଅତିଥି ବାସ୍ ବାସ୍।
ନୁହଁ ସାର୍। ମୋ କଥାଟା ହେଲା ଯାହାର ସ୍ଥିତି ନାହିଁ।
ଶାସ୍ତ୍ର ମତରେ କୁହ।
ଆଜ୍ଞା। କିଳ ଗୋପପୁରେ ତୁମ ଘରଟିଲ ସ୍ଥାୟୀ ବାସିନ୍ଦା ତୁମ, ସ୍ଥାୟୀ ବାସିନ୍ଦା ତୁମ, ତିଥି ବାର ଓଷା ବ୍ରତରେ ଲୋ ମନ ରହିଛି ତୋର। କେଉଁ ପରି ତୁମେ ଅତିଥି ଲୋ ତୁମେ ଗୃହସ୍ଥା ଧର୍ମେ, ଗୃହସ୍ଥା ଧର୍ମେ ତୁମେ ଜୀବିକା ନିର୍ବାହ କରୁଛ ଲୋ କେଉଁ ଅତିଥି ତୁମେ।
ଆଜ୍ଞା, ସେ କହିଲେ ତମେ କେଉଁ କର୍ମ କରୁଛ ଅତିଥି ଜୀବିକା?
ନାଇଁ ନାଇଁ ନାଇଁ, ତାଙ୍କ କହିବାର କଥାଟା ହଉଛି ଯୋଉମାନଙ୍କର ତିଥି ଆଉ ସ୍ଥିତି ନଥାଏ, ମାନେ ଯୋଉମାନେ ବିନା ତାରିଖ ତିଥି କୋଉଠି ଯିବେ କଣ କରିବେ ତାଙ୍କର କିଛି ନଥାଏ, କିମ୍ବା ଯୋଉମାନଙ୍କର ସ୍ଥିତି କହିଲେ ଘର ଦ୍ୱାର କିଛି ସ୍ଥାୟୀ ଠିକଣା ନଥାଏ, ଆଜି ଏଠି କାଲି ସେଠି, ବାରବୁଲା କହିପାରିବା କିମ୍ବା ମାନେ ସନ୍ନ୍ୟାସୀ କହିପାରିବା।
କିଛି ନା।
ଆଜ୍ଞା।
ନାଇଁ ନାଇଁ, ଶାସ୍ତ୍ରରେ ଅଛି ତମେ ନିଜକୁ ଅତିଥି ପ୍ରମାଣ କରିପାରିବ। ଖାଲି ଯେ ଯୋଉମାନେ ବ୍ରାହ୍ମଣ ଯୋଉମାନେ ବୁଲୁଛନ୍ତି ବାବାଜୀ ବା ପାଗଳ ସେମାନେ ଅତିଥି?
ନା।
ଯାହାର ଘର ଦ୍ୱାର କିଛି ନାହିଁ, ପାଗଳର ଘର ଦ୍ୱାର କିଛି
ଆଜ୍ଞା, ଏଇଠି ଅତିବଳି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ ପଦ କଣ ଜାଣିଛ? ପଦରେ ପୁଅ। ମତେ ଯେ କରିଥାଏ ଆଶା, ମୁଁ ତାର କରେ ସର୍ବନାଶ। ମତେ ଯେ କରିଥାଏ ଆଶା, ମୁଁ ଅଟେ ଭକତ ବିଶ୍ୱାସ। ଶୁଣ ଗୋ ମନ କର୍ଣ୍ଣ ଦେଇ ଦଧି ବିକିବା ବେଉସା ଗୋ, ଦଧି ବିକିବା ବେଉସା। ପୂର୍ବରୁ ଗୋ ତୁମେ କହୁଥିଲ ପରା, ପୂର୍ବରୁ ଗୋ ତୁମେ କହୁଥିଲ ପରା, କାଳ ପାତ୍ର ନାହିଁ କିଛି ଆସି ଅଛ ଏଠି। ଶୁଣ ମନ କର୍ଣ୍ଣ ଦେଇ ତତେ କୁହେ ବସି। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଡେରି, କଂସ ରାଜାର ଚାକର ଗୋ, କଂସ ରାଜାର ଚାକର। କଂସ ରାଜା ପରା ଡାକିଥିଲେ ମତେ, କଂସ ରାଜା ପରା ଡାକିଥିଲେ ମତେ, କଂସ ରାଜାର ଅତିଥି ଶୁଣ ଗୋ ନାଉରୀ। ଶୁଣ ମନ କର୍ଣ୍ଣ ଦେଇ ଶୁଣ ଗୋ ଆମନ୍ତ୍ରଣ କରିଥିଲେ।
ଶୁଣ ଶୁଣ।
ଆଜ୍ଞା।
ରହ, ପାଟି କରନି, ତୁ କଣ ପାଟି କରୁଛୁ? ବର୍ତ୍ତମାନ ଗୋଟେ ଘୋଷଣା କରୁଛି କଣ? ଏ କାଇଁ କାଇଁ ଆସୁଛ? ଏ ନାଇଁ ନାଇଁ, ଚାଲ, ଥରେ ମାରିଦେଲେ ମାରିଦେଲେ, ଏମିତି ସମସ୍ତେ ଆସିବେ। ହଁ, କଣ୍ଟାଟା ପଶିଗଲେ ସେ କ୍ଷୀର ତ ସମ୍ଭାଳି ପାରିବ। ଏତେ ମୋଟା ହେଇଛି କଣ୍ଟାଟା, କଣ 6 ଇଞ୍ଚ କଣ୍ଟା ଫୁଲିଲେ ବି କିଛି ହବନି। ଦେବ ଆଉ ଆସିବନି। ମୁଁ କହିଦଉଛି କଣ, ସବୁ ବିଭିନ୍ନ କି ମାରିବେ ହେଲା। ଯିଏ ତାର ପଇସା ତମର ସେ ଦଉନ, ହଜାର ହଜାର ଏଠି ଦେଇଦେବି, 1000 ଟଙ୍କା ବି ମାରିଦେବି ମୁଁ ତାଙ୍କ ଇଏରେ। ଆଚ୍ଛା, ଠିକ ଅଛି, ଶୁଣ। କହିଲେ ଯେ ମାନେ ସିଏ ଗୋଟେ ଉପାୟରେ କଲେ, ଯାର ତିଥି ନାହିଁ, ତାର ସ୍ଥିତି ନାହିଁ, ସେ ହଉଛି ଅତିଥି।
ଆଜ୍ଞା।
କିନ୍ତୁ ବାସ୍ତବରେ ଆମେ ବିଚାର ଯଦି କରିବା, ଅତିଥିର ସଂଜ୍ଞା ସେଇଆ ନୁହେଁ।
ଆଜ୍ଞା।
ଅତିଥିର ଇଏ ଗୋଟେ ଅର୍ଥ କହିଲେ, ଆହୁରି ବି ବାଟ ଅଛି, ସମସ୍ତେ ଅତିଥି ହେଇପାରିବେ।
ଆଜ୍ଞା।
ମୁଁ ତମ ପାଇଁ ଅତିଥି ହେଇପାରିବି, ତମେ ବି ମୋ ପାଇଁ ଅତିଥି ହେଇପାରିବ। କିନ୍ତୁ ତମେ ଅତିଥି ବୋଲି ଆଉ ପ୍ରମାଣ କରିପାରୁନ ମୁଁ ଯାହା ଭାବୁଛି। ତେଣୁ ତମେ କହୁଛ ଆରେ ବେଶୀ ତୁ କଥା କହୁଛୁ, ବେଶୀ ବଲବଲ ହଉଛୁ, ସବୁଦିନ ପାର କରୁଥିଲୁ, ପାର କର, ସମୟ କଣ, ଇଏ ସେ କଣ, ତୁ ପାର କର, କଂସ ରାଜାର ତୁ ନାଉରି, ଏ କଂସ ରାଜାର ତୁ ଚାକର, ତୁ ପାର କର।
ଆଜ୍ଞା।
ତମେ ନିଜକୁ, ମୋ କହିବା କଥା, ତମର କେତେ ଜ୍ଞାନ ଅଛି, ତମେ ନିଜକୁ ପ୍ରମାଣ କର ଯେ ଆମେ ତୋର ଅତିଥି, ସେଇଟା ହଉଛି ଦରକାର। ଯଦି ତମେ ସେଇଟା ପ୍ରମାଣ କରିଦେଲ ଯେ ମୁଁ ଅତିଥି, ଆମେ ଅତିଥି, ତାହେଲେ ମୁଁ ଜାଣିବି ଯେ ମାନେ ତମେ କ୍ଷୀରକୁ ଟାଣି ପାରିଲ।
ଆଜ୍ଞା, ସେ କହିଲେ କଣ ନା ସାଧୁ ସନ୍ଥ ମାନେ ବି ଅତିଥି ଅଛନ୍ତି।
ହଁ, ତମେ ବି
ମୁଁ ଆଜ୍ଞା ସାଧୁ ସନ୍ଥ ପ୍ରମାଣ କରୁଛି, ବୁଝିଲେ ପୁଅ?
ହଉ ହଉ, ହଁ, ପାଠକୁ ଆସ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଆଉ ଶୁଣ ନାଉରୀ ମନ କର୍ଣ୍ଣ ଡେରି, ସତ୍ୟ ଯୁଗେ ଥିଲି ତପି ଗୋ, ସତ୍ୟ ଯୁଗେ ଥିଲି ତପି, ତ୍ରେତୟା ଯୁଗରେ ଅଟଇ ଗୋ କପି, ତ୍ରେତୟା ଯୁଗରେ ଅଟଇ ଗୋ କପି, ଦ୍ୱାପର। ଆଜ୍ଞା।
ତମେ ତ୍ରେତୟା ଯୁଗରେ ଗୋପୀ ନୁହେଁ, ତମେ ଦ୍ୱାପରର ଗୋପୀ।
ଆଜ୍ଞା, କପି ମୁଁ କହିନି, କପି କହିଲି ନା।
କଣ?
କପି, କପି।
ଓହୋ, କପି।
ତ୍ରେତୟାରେ କପି କହିଲି, ଦ୍ୱାପରର କପି। ମୁଁ ବି ସାଧୁ ଜଣେ, ମୁଁ ବି ତ ତାକୁ କହିଲି।
ଗୋପୀ ଶୁଭିଲା।
ଆଜ୍ଞା ସାର୍, କପି।
ଆଚ୍ଛା, ହଁ, ଠିକ ଅଛି, ହଁ ହଁ, ବଢିଆ ବଢିଆ ହଉଛି, ହଁ, ଠିକ ଅଛି।
ଆଉ ଶୁଣ ଗନାଉରୀ ମନ କର୍ଣ୍ଣ ଡରି, ଶୁଣ ଗନାଉରୀ ମନ କର୍ଣ୍ଣ ଡରି, ଦ୍ୱାପରରେ ହେଲି ଗୋପୀ, ଶୁଣ ଗନାଉରୀ। ପାର କରିଦିଅ ନଈ, ଶୁଣ ଗନାଉରୀ।
ବାବାରେ।
ଶୁଣ ଶୁଣ, ବହୁତ ବଢିଆ କଥା ସେମାନେ କହିଲେ। ସେ କହିଲେ ମୁଁ ଆମର, ତମେ କହୁଛ ତ ଯାହାର ତିଥି ନାହିଁ କି ଯାହାର ସ୍ଥିତି ନାହିଁ, ଭାଇ ଆମର କଣ ସ୍ଥିତି ଅଛି? ଆମେ କେତେବେଳେ ତପି ହଉଛୁ, କେତେବେଳେ କପି ହଉଛୁ, କେତେବେଳେ ଗୋପୀ ହଉଛୁ। ତେଣୁ ଆମେ ବି ଅତିଥି। ଆମେ ତମ କଥା ଅନୁସାରେ ସିଏ ଅତିଥି। ବର୍ତ୍ତମାନ ପାର କର।
ବାବାରେ, କହିଲେ ଆମେ ହେଲୁ ସାଧୁ ପର ସାଧୁ ସଙ୍ଗ। ସାଧୁ କାହାକୁ କୁହାଯାଏ? ବାୟା ଗୀତା ପ୍ରମାଣ କଲେ।
ନାଇଁ ନାଇଁ, ଆମେ ସିଆଡକୁ ଯିବାନି, ରାସ୍ତା ବଙ୍କା ହେଇଯିବ। ସିଏ କହିଲେ ଯେ ଆମେ ଆମର ସ୍ଥିତି ନାହିଁ, ଆମେ କେତେବେଳେ ତପି, କେତେବେଳେ କପି, କେତେବେଳେ ଗୋପୀ ହେଇଯାଉଛୁ, ଆମର ବି ସ୍ଥିତି ନାହିଁ, ତେଣୁ ଆମେ ଅତିଥି। ତମେ ପ୍ରମାଣ କର ଯେ ତମର ବି ସ୍ଥିତି ନାହିଁ। ସେ କହିଲେ ସ୍ଥିତି ନାହିଁ, ତମେ ପ୍ରମାଣ କର ସ୍ଥିତି ଅଛି।
ଠିକ ସେଟା ମୁଁ କହିବି, ମତେ ଖାଲି ଗାଇଦିଏ।
ବାସ୍ ବାସ୍।
ତ ଏମାନେ ଯଦି ସାଧୁ, କହିଲା ଅସାଧ୍ୟ ସାଧନ ଯେ କରେ ତାକୁ ବୋଲନ୍ତି ସାଧୁ। ସାଧନା ପଥର ପଥିକ ତରିଯାନ୍ତି ବିପଦ। ଯେଉଁମାନେ ସାଧୁ, ଅସାଧ୍ୟ ସାଧନକୁ ସେ ସାଧନ କରିପାରନ୍ତି ଏବଂ ନିଜର ବିପଦକୁ ନିଜେ ବି ପାର କରିଦିଅନ୍ତି, ତାକୁ ସାଧୁ କହିବା ନା। ଆଉ ଜଣେ ସାଧୁ ଆମ ପାଖକୁ ପଚାରିବ କି, ଭାଇ ପୁଅ ମୁଁ କେମିତି କରିବି, ବଡ ଦୁର୍ଦଶାରେ ପଡି, ସେ କହିବ କି? ତା ସୁବିଧା ସେ ବାଟ କରିବ। ଆମେ ଗୃହୀ ମାନେ ସାଧୁ ମାନଙ୍କ ପାଖକୁ ଯିବା ଆମର ସମସ୍ୟାର ସମାଧାନ ପାଇଁ। ତେଣୁ ଛାଡ଼ିଦେବା, ସାର୍ଙ୍କ କଥା ଧରିବା। ବର୍ତ୍ତମାନ ତାଙ୍କର ସ୍ଥିତି ଅଛି ନା ନାହିଁ ଆମେ ଦେଖିବା। ରେ ପୁଅ, ଆଠଟା ଯାକ ମାଇକିନା ଛୁଆ ଯେତେବେଳେ ପ୍ରଥମରେ ଆଇଲେ, ଆମେ କହୁଥିଲେ ଗୋପପୁର ଗୋଇ, ବର୍ଷାଣା ଗ୍ରାମରେ ଘର, ଚନ୍ଦ୍ରସେଣା ମୋର ଶ୍ୱଶୁର, ସ୍ଥାୟୀ ବାସିନ୍ଦା, ନୀତି ଜୀବିକା ନିର୍ବାହ କରୁଛୁ, ଦହି ଆମ୍ବିଳା ଖଟ ହେଇଯିବ। ଏପଟେ ଜୀବିକା ନିର୍ବାହ କରୁଛନ୍ତି, ଘର କରିକିନି ଗୋପପୁରରେ ବର୍ଷାଣା ଗାଁରେ ରହିକି ପୁଅ ଘଇତା ମାଇପ ଧରିକିନି ବର୍ଷ କୁଟୁମ। ତମର ସ୍ଥିତି ନାହିଁ, ତମର ତିଥି ନାହିଁ, ଆଜି ତିଥି ବାର ଦେଖିକିନି କିନ୍ତୁ ଆଜି ଗୁରୁବାରଟା ହାଟକୁ ଯିବା ଲୋ, କଂସ ରାଜା କହିଛି ଆଜି ହାଟକୁ ନବା। ଗୁରୁବାର ବାରି ବାର ବାର ବାରୁଛ, କେତେ ଉଷା ବ୍ରତ ତିଥି ଏକାଦଶୀ କରୁଛ, ତମର କଣ ତିଥି ନାହିଁ, ତମର ସ୍ଥିତି ନାହିଁ? ଏଇ କଥା ଛାଡ଼ିଦବା। ଆଉ ଗୋଟେ କଥା କହିବା ଆଜ୍ଞା। କହିଲେ ସତ୍ୟରେ କପି, ତ୍ରେତୟାରେ କପି। ଯଦି ଏମାନେ ତ୍ରେତୟାରେ ଆଜ୍ଞା କପି, ତ୍ରେତୟା ଯୁଗରେ ହନୁମାନ ବି ଥିଲା, ଦ୍ୱିବିନ୍ଦ ରାକ୍ଷସ ବି ଥିଲା। ହନୁମାନଟା ବି ମାଙ୍କଡ଼ଟା ଆଜ୍ଞା, ସେ ବି ଗୋପୀ ହେଇପାରିଥାନ୍ତା। କହିବେ ନାହିଁ, ରାମଚନ୍ଦ୍ରକୁ ଖାଇବା ଦେଲା ବେଳକୁ ରାମଚନ୍ଦ୍ର କହିଲେ, ହନୁମାନରେ ତୋ ମନ କଥା ମୁଇଁ ବୁଝିପାରିଲି, ତୁ ୟାର ଜନ୍ମରେ ହବୁ, ୟାର ତୁଇ ହବୁ, ସେ ତତେ ରୋଷେଇ କରିଦେବ। ଏଣୁ କରି ଭକ୍ତ କଥା ବୁଝିକିନି ହନୁମାନ ହେଲେ ଚନ୍ଦ୍ରସେନା। ୟା ଆଉ କୋଉ ଉପାୟରେ ମାଇକିନା କରିକିନି କଣ ତା ଲାଭଟା ପାଇନହାତେ ପ୍ରଭୁ? ଯଦି ତ୍ରେତୟା ଯୁଗରେ କପି, ଆଉ ଏମାନେ ତ୍ରେତୟା ଯୁଗରେ କୋଉ କପି ଗୋପୀ ହେଲେ, ଏଇ କଥାଟା ଟିକେ କହିବା। କିଲୋ ତ୍ରେତୟା ଯୁଗର କେଉଁ କପି ତୁମେ ଦ୍ୱାପରେ ଗୋପୀ ହୋଇଲ, ଦ୍ୱାପରେ ଗୋପୀ ହୋଇଲ? ମୁଇଁ ପଦେ ଜାଣିଛି ଆଜ୍ଞା ତ୍ରେତୟା ଯୁଗର ଗୋପୀ। ତ୍ରେତୟା ଯୁଗରେ କପି ମାନେ ନାହିଁ, ତ୍ରେତୟା ଯୁଗରେ ମୁନି ଋଷି ମାନେ ଦଣ୍ଡକାରଣ୍ୟରେ ମର୍ଯ୍ୟାଦା ପୁରୁଷ ରାମଙ୍କର ଭଗବାନଙ୍କର ବେଶକୁ ଦେଖି ହେ ବିଭ୍ରମ ଉପୁଜି ଗଲା ମାନସ, ଗଲା ମାନସ। କହିଲେ ସଖାକୁ ସଖୀ ଗୋ ଆସ, ସଖୀ ଗୋ ଆସ। ବକ୍ଷରେ ବହିବା ତୁମ୍ବିକୁ ଘେନି, ତୁମ୍ବିକୁ ଘେନି। ବକ୍ଷରୁ ହେଲା ସଙ୍ଗତେ ବେନି, ସଙ୍ଗତେ ବେନି। ବେଣୀ ବୋଲି କରି, ବେଣୀ ବୋଲି କରି,
ବେଣିଏ ଭାବି ଜଟା ଲମ୍ବାଇ,
ଜଟା ଲମ୍ବାଇ ବିବିଧ କୁସୁମ ମଣ୍ଡିଲେ ନେଇ। ତେଣୁ ଦଣ୍ଡକାରଣ୍ୟର
ମୁଖ୍ୟ ପଦଟା ହଉଛି ବ୍ରହ୍ମ ପଦବୀ ପାଇ ହେବ କିସ ବହିବା କି କରି କାମିନୀ ବେଶ।
ଆଜ୍ଞା।
କେମିତି ସ୍ତ୍ରୀ ହବା।
ତେଣୁ ସେମାନେ କେମିତି ବେଶଟା ହେଲେ ଏଇଟା କହିଦେଲେ ଆଉ।
ଆଚ୍ଛା, ହଁ।
ତେଣୁ ଏମାନେ ଥିଲେ ଗୋପୀ ହେଲା ନା, ଆଉ କୋଉ ମାଙ୍କଡଟା ଗୋପୀ ହେଲା ମୁଇଁ କେମିତି ଜାଣିବି? କହିଲା ତ୍ରେତୟା ଯୁଗରେ କପି। କହିଲା ସତ୍ୟରେ ତମ କଥା ମୁଇଁ କଣ ଜାଣି, ତା ପୂର୍ବ କଥା ମୁଁ ଟିକେ ପଚାରେ। ତେଣୁ ସେଇ ଦଣ୍ଡକାରଣ୍ୟର ଋଷିମାନେ ଥିଲେ ପ୍ରଭୁ ରାମଙ୍କ ବେଶକୁ ଅଙ୍ଗ ସଙ୍ଗ ପାଇଁ ଆଶା କରିଥିଲେ। ଜନ୍ମିଲେ ଦ୍ୱାପର କୁଲ ସେତ ହୋଇଲେ ଗୋପୀ। ଆସି ଗୋପପୁରେ ରହିଛନ୍ତି ଲୋ ସେତ ହୋଇଲେ ଗୋପୀ। ବାବୁରେ, ସାଧାରଣ ଲୋକ ନାହିଁ, ଜଣେ ବିଶିଷ୍ଟ ଦ୍ରଷ୍ଟା, ସାହିତ୍ୟିକ, ସମାଲୋଚକ। ତେଣୁ ତାଙ୍କ ସାମ୍ନାରେ ଆଜି ବିଦ୍ୟମାନ ବାବା। ତେଣୁ ଦଣ୍ଡକାରଣ୍ୟର ମୁନି ଋଷି ମାନେ ସେଠି କଣ ରାଧା ଥିଲେ କି, ସୀତା ଥିଲେ କି? ରାଧାଙ୍କର ପୂର୍ବ ଜନ୍ମଟା ସୀତା ଥିଲା ଆଜ୍ଞା। ତାଙ୍କ ଅଷ୍ଟସଖୀ ମାନଙ୍କର ବି ଅଲଗା ରୂପ ଥିଲା। ତେଣୁ ସେ ଦଣ୍ଡକାରଣ୍ୟରେ ସୀତା ନଥିଲେ କି ଆଜି ରାଧା ଅବତାର ଆସିଛନ୍ତି? ତେଣୁ ଦଣ୍ଡକାରଣ୍ୟର ମୁନି ଋଷି ମାନେ ସେ ଗୋପୀ ହୋଇ ତାଙ୍କ ବାଟରେ ଅଛନ୍ତି। ତମେ ତ କାହିଁ ମତେ ଜଣା ପଡୁନି କିଲୋ, ସେଇ ଦଣ୍ଡକାରଣ୍ୟରେ ସୀତା ନଥିଲେ ଯେ ସୀତାଙ୍କର ଅବତାରଟା ତମେ ଆଜି ରାଧା ହବ।
ଏଇଠି ରହିଯିବା।
ଆଜ୍ଞା।
ଏଇଠି ରହିଯିବା, ସେ ସମୟ ନବାନି। ସେ କହିଲେ ଯେ ତମେ ତପି କପି ଯୋଉ ଗୋପୀ କହିଲ, କପି ମାନେ ତ ଗୋପୀ ହେଲା ଭଳିଆ କାହିଁ ଲାଗୁନି।
ଆଜ୍ଞା। ଆଜ୍ଞା।
ତେଣୁ ତମେ କପି କେମିତି ଗୋପୀ ହେଇଗଲ, ଟିକେ ଦେଖି ଗୋଟେ ପ୍ରମାଣ ଦେଲେ ସେ ବିଶ୍ୱାସ କଲେ ପାର କରିଦବ।
ଆଜ୍ଞା, ଟିକେ ଆଜ୍ଞା, ଆପଣଙ୍କ ଅନୁମତି ନେଇ ମୁଁ ଗୋଟିଏ ପଦ କହିବାକୁ ଚାହୁଁଛି।
ଦେଖି କୁହ, ହଁ କୁହ। ନିଶ୍ଚୟ। ନିଶ୍ଚୟ।
ଆପଣ ଠିକ ବାଟକୁ ନେଇଥିଲେ। ମୁଁ ଯୋଉ କ୍ଷୀର ନାନା ଯୋଉ ବାଟକୁ ଗଲେ, ମୁଁ ସେଇ ବାଟକୁ ଗଲି, ଠିକ ବାଟରେ ଚାଲିଥିଲା। କିନ୍ତୁ ଏଇଠୁ କ୍ଷୀର ନାନା ଆଉ ପାରିଲେନି, ସାଇଡ ହେଇଗଲେ।
ହଉ ହଉ।
ଟିକେ
କ୍ଷୀର ନନାକୁ ଆମେ ଯଦି ପାରିବା ଦହି ନନା କରିଦବା।
ଆଜ୍ଞା। ମୁଁ ଆଜ୍ଞା, ଗୋଟେ ପଦ କହୁଛି।
ତମେ ସେଇଭଳିଆ କୁହ। ହଁ, କୁହ।
କହିଲେ ନା କଣ, ତ୍ରେତୟା ଯୁଗରେ ହନୁମାନଙ୍କୁ ରାମଚନ୍ଦ୍ର କହିଲେ ଯା ଗୋ ଦ୍ୱାପର ଯୁଗରେ, ସେ କହୁଛନ୍ତି ଚନ୍ଦ୍ରସେନା। ନା ନା, ମୁଁ ପ୍ରମାଣ ଦେବି ଚନ୍ଦ୍ରସେନା ନୁହଁ ହନୁମାନ।
ବାସ୍।
ହନୁମାନ ଚନ୍ଦ୍ରସେନା ଭାବୁଛ କି? ଏ କଥା ନୁହଁ, ମୁଁ ସାରା ପ୍ରମାଣ କରିବି ମୁଁ କେମିତି ଗୋପୀ ହେଲି, କୋଉ ଗୋପୀ କୋଉ ଗୋପୀ ହେଲି।
ମୁଁ ସିଆଡକୁ ଯିବିନି।
ଆଜ୍ଞା।
ମୁଁ ଗୋଟେ ରାସ୍ତାରେ ଯିବି।
ଆଜ୍ଞା।
ହଜାର ରାସ୍ତାରେ ପଳେଇବାକୁ ଦେବିନି।
ଆଜ୍ଞା।
କଥା ହଉଛି ହନୁମାନ ଚନ୍ଦ୍ରସେନା ହୁଅନ୍ତୁ ବା କେହି ବି ହୁଅନ୍ତୁ, ଆମର ଯାଏ କେତେ ଆସେ କେତେ।
ଆଜ୍ଞା।
ତମେ ଗୋଟେ କଥା କହିଦେଲେ, ଭାଇରେ ଆମର ବି ସ୍ଥିତି ନାହିଁ, ଆମେ କେତେବେଳେ ତପି, କେତେବେଳେ କପି, କେତେବେଳେ ଗୋପୀ। ସିଏ କହିଲା ଠିକ ଅଛି, ଯଦି ତପି ଗୋପୀ କଥା ବିଶ୍ୱାସ କରିପାରେ, କିନ୍ତୁ କପି କଥାଟା ମୋର ବିଶ୍ୱାସ ହଉନି। ଯଦି ତମେ ପ୍ରମାଣ କରିଦବ ଯେ କପି ମାନେ ବି ଗୋପୀ ହେଇଥିଲେ, ଫଟକି ପାର କରିଦେବି ଏବଂ ମୋ ମନ ପାଇଲେ ମୁଁ ଏତିକିରେ ବି ବନ୍ଦ କରିଦେବି, ଆର ଦଳକୁ ଡାକିଦେବି।
କିନ୍ତୁ ମୁଁ ପ୍ରମାଣ କରିବି।
ହଁ, କୁହ।
ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ଆମେ ଜନମିବୁ କଂସ ଗୃହରେ। ବୋଲିବ ଗୋପୀନାଥକୁ, ଗୋପୀନାଥ ନାମକୁ। ଦ୍ୱାପରେ ଗୋପୀନାଥ ନାମକୁ, ନାଥ ନାମକୁ। ଯାହା ପଚାରିଲା ନାଉରି ଗୋ, ଶୁଣ ତା ମନ ଦେଇ, ଶୁଣ ତା ମନ ଦେଇ। ତତେ ଗୋଟି କରି କହିବି ଗୋ ପରା ଶାସ୍ତ୍ରରେ ରହି। ଆଉ ସତ୍ୟ ଯୁଗେ ମୋର ନାମ ନୀଳସେନୀ, ତ୍ରେତୟାର ଚନ୍ଦ୍ରସେନୀ ଗୋ, ତ୍ରେତୟାର ଚନ୍ଦ୍ରସେନୀ। ଦ୍ୱାପର ଯୁଗର ନାମ ମୋ ରାଧିକା, ଦ୍ୱାପର ଯୁଗର ନାମ ମୋ ରାଧିକା। ଶୁଣ ନାଉରିଆ ଟୋକା ନାମ ବାହି। ପାର କରିଦିଅ ନଈ, ନେବୁ ଆମ୍ଭେ ଦହି।
ନାଇଁ, ରାଧା ସତ୍ୟରେ କଣ ଥିଲେ, ତ୍ରେତୟାରେ କଣ ଥିଲେ, ଦ୍ୱାପରରେ କଣ ଥିଲେ, ସେଟା ଆମର ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହଉଛି କପି ମାନେ କେମିତି ଗୋପୀ ହେଲେ। ହଉ ଠିକ ଅଛି, ଯୋଉମାନଙ୍କୁ ସେ କହିଥିଲେ ଯେ ବ୍ରହ୍ମ ନିର୍ବାଣ ଆଶା କରୁଥିବା ଯୋଉ ମୁନି ଋଷି ମାନଙ୍କୁ ତମେ ଯୋଉଟା କହିଲ ଯେ ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ସେଟା ତାପର ପଦ ଯେ ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏ ଦେହେ ଏକା ମୈଥିଳୀ।
ଆଜ୍ଞା, ଟିକେ
ଏଇଟା ହଉଛି ପଦ। ଏଇଟା ସେ ମୁନି ଋଷି ମାନଙ୍କୁ କହିଥିଲେ, କୌଣସି କପିକି କହିନଥିଲେ। ତଥାପି ଆମେ ଯାହା ହଉ ଆମେ 20-22 ହଜାର ଟଙ୍କା ଦଉଛୁ। ଆମେ ଟିକେ ନଚେଇ ଦେଇକିରି ନା ଟିକେ ମଜା ପାଇଗଲେ ଆମର ଗଲା। ଆଉ କଣ ଆଉ କୌଣସି ମାଡ଼ ହବୁ ନା କଣ କରିବୁ, ନାଇଁ? ଆଁ? ନା ରାତି ସାରା ନଚେଇବୁ। ବହୁତ ବଢିଆ ହେଲା, ଉକ୍ତି ପ୍ରତୀତି ଭଲ ହେଲା, ଗୀତ ବି ସ୍ୱର କଣ୍ଠ ମଧୁର ବହୁତ ବଢିଆ। ଆଚ୍ଛା, ବର୍ତ୍ତମାନ ତମେ ବିଶ୍ରାମ କର। ଏକଡୁ ସଖୀ ଆସିବେ, ଅଳ୍ପ ନଚେଇବୁ ରେ ବାପା। ହଁ କି? ୟା ପରେ ଶୁଣନ୍ତୁ, ଶବର ଆଉ ପେଣ୍ଟିଂ ହୁଅନ୍ତୁନି। କେଳା ପରେ ଆସିବେ ଯୋଗୀ। ଯେହେତୁ ଦି ଜଣ ଯାକ ତରାଇ ବାହାରିବେ ଯୋଗୀ, ସେଥିପାଇଁ ଇଏ ହେଲା କେଳା। କେଳା ପରେ ଯୋଗୀ ଏବଂ ଯୋଗୀ ପରେ ବାଇଧନ। ଏବଂ ଦେଖିବେ ଆପଣମାନେ ଆଜି କେମିତି ବାଇଧନ ମାଡ଼ ହବ, ଦେଖିବେ, ବଢିଆ ନାଚ କରିବେ। ବସନ୍ତୁ, ଅଳ୍ପ ଲୋକ, ତଥାପି ଆପଣମାନେ ବିହନିଆ ବିହନିଆ ଲୋକ ଅଛନ୍ତି, ବଢିଆ ନାଚ ହବ। ହଁ,